ରଥଯାତ୍ରାରେ ନିୟୋଜିତ ଯବାନଙ୍କ ପ୍ରତି ହତାଦାର। ସୁରକ୍ଷାର ଗୁରୁଦାୟିତ୍ୱ ନିଭାଇଥିବା ସୁରକ୍ଷାକର୍ମୀଙ୍କର ଚରମ ଅବହେଳା। ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଅଧପନ୍ତିରିଆ କୋଠାରେ ବିଶ୍ରାମ ନେଉଥିଲେ ଆଇଆରବି ଯବାନ। ସାମ୍ନାକୁ ଆସିଲା ପୂତିଗନ୍ଧମୟ ପରିବେଶର ଚିତ୍ର। ମାନବିକତା ଦେଖାଇଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ରାଜଧାନୀ ଉପକଣ୍ଠ ପାହାଳରେ ଦୁର୍ଘଟଣାରେ ଗୁରୁତରଙ୍କୁ ପଠାଇଲେ ମେଡିକାଲ। ଗୋଲ୍ଡେନ୍ ଆୱାରରେ ଚିକିତ୍ସା ସୁବିଧା କରିଥିବାରୁ ପ୍ରଶଂସା କଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ପୁଣି 5ଟି ସଚିବଙ୍କୁ ଟାର୍ଗେଟ କଲା ବିଜେପି। ମୁଖ୍ୟ ଶାସନ ସଚିବ କାହିଁକି ଡିଓପିଟି ଚିଠିର ଉତ୍ତର ଦେଉନାହାନ୍ତି ବୋଲି ପ୍ରଶ୍ନ। ରାଜ୍ୟରେ ଶାସନ ବ୍ୟବସ୍ଥା ପଙ୍ଗୁ ହୋଇଯାଇଥିବା ଅଭିଯୋଗ। ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଉଛି କହିଲା ବିଜେଡି। ଗଞ୍ଜାମ ଶେରଗଡ଼ ବ୍ଲକ ଲାଉଗୁଡ଼ା ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ତିନି ଛୁଆଙ୍କୁ କୂଅକୁ ଫିଙ୍ଗି ଦେଇ ଡେଇଁଲା ମା। ସାନ ଝିଅ ଏବଂ ପୁଅ ମୃତ। ବଡ଼ ଝିଅ ଏବଂ ମାକୁ ଜୀବିତ ଉଦ୍ଧାର। ଅଳ୍ପକେ ବର୍ତ୍ତି ଯାଇଥିବା ବଡ଼ ଝିଅ ବଖାଣିଲା ଲୋମଟାକୁରା କାହାଣୀ। ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ବାପା ମାଙ୍କୁ ଲୁଟ୍ ଘଟଣା। ଦୁଇ ଅଭିଯୁକ୍ତ ଚିହ୍ନଟ ହୋଇଥିବା ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ସୂଚନା। ଘଟଣାସ୍ଥଳରୁ ଜବତ ହୋଇଛି ବାଇକ୍। ଗତକାଲି ଘାଟିକିଆ ରାସ୍ତାରେ ହୋଇଥିଲା ଲୁଟ୍ପାଟ। ପୁଣି ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଇନ୍ଫୋସିଟି ଥାନା ନନ୍ଦନବିହାର ଅଞ୍ଚଳରେ ଥିବା କେନ୍ଦ୍ରରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ନା ଆତ୍ମହତ୍ୟା ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ଜେଲ୍ ଗଲେ ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। 5 ଦିନିଆ ରିମାଣ୍ଡ ବେଳେ 6 ବେନାମୀ ଆକାଉଣ୍ଟରେ କୋଟିଏ 20 ଲକ୍ଷ 3ଟି ପ୍ଲଟ୍ ବାବଦରେ ତଥ୍ୟ ହାସଲ କଲା ଭିଜିଲାନ୍ସ। ପୂର୍ବରୁ ଚଢ଼ାଉ ବେଳେ ମିଳିଥିଲା 5 କୋଟିରୁ ଅଧିକ ସମ୍ପତ୍ତି। ଦୁର୍ବଳ ମୌସୁମୀର ଲୁଚକାଳି ଭିତରେ ଟ୍ୱିନ୍ ସିଟିରେ ହେଲା ଅସରାଏ ବର୍ଷା। ତାତି ଏବଂ ଗୁଳୁଗୁଳିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ପାଣିପାଗ ବିଭାଗର ଅନୁମାନ, ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1.1 ମିଲିମିଟର ବର୍ଷା ରେକର୍ଡ।